ଗ୍ରାମୀଣ ଜଳଯୋଗାଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ସତ୍ତ୍ୱେ ପାଣି ପାଇଁ ଡହଳ ବିକଳ ବାନ୍ଧୁପଲା ସତୀଘାଟ ଗ୍ରାମବାସୀ। ଏଭଳି ଅଭିଯୋଗ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅଧିକାଂଶ ଜାଗାରେ ଆସୁଛି ଅନୁଦାନ, କିନ୍ତୁ କାମରେ ଆସୁନି ପ୍ରକଳ୍ପ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳାମିଶା ନୀତିରୁ ଜଳଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବନ୍ଧୁପଳା ପଞ୍ଚାୟତ ସତୀଘାଟ ଗାଁ କଲୋନୀ ପଡ଼ାର 200 ପରିବାର। ସେମାନେ ଅଭିଯୋଗ ହେଉଛି ଯେ ପାଣି ଟାଙ୍କି ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ସଙ୍ଗେ ସଙ୍ଗେ ତରଭରିଆ ଭାବରେ କାମ ହୋଇଛି। ସୂଚନା ଫଳକ ଅଭାବରୁ ସୂଚନାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଅଭିଯୋଗ କରୁଛନ୍ତି ଯେ ଜାଗା ଅନୁସାରେ ଚୁଆ ଗଭୀରତା 60 ଫୁଟ ହେବା କଥା, କିନ୍ତୁ 15ରୁ 20 ଫୁଟରେ ପାଇପ୍ ପକାଇ ସାଇଡ୍ରେ ସିମେଣ୍ଟ ରିଙ୍ଗ ଦେଇ କାମ ସାରି ଦେଇଛନ୍ତି। ଆଉ 2 ମାସ ପରେ ଖରା ମାସ ଆସିଯିବ, ଆଉ ପାଣି ଆମ୍ଭେ ପାଇବୁ ନାହିଁ, କାରଣ ଜଳସ୍ତର ଚୁଆ କରିଥିବା ଜାଗାରେ ଜଳସ୍ତର କମି ଯାଇଥାଏ। ଅନ୍ୟ ଜାଗା ପାଇଁ ଆମେ ଗାଁ ଲୋକେ କହିବା କଥାରୁ କେ ଆମ କଥା କେହି ଶୁଣୁନାହାନ୍ତି, ମନ ଇଚ୍ଛା କାମ କରି ସାରି ଦେଉଛନ୍ତି।
ମୋର୍ ନାଁ ପ୍ରଦୀପ ମହାନ୍ତି। ମୁଇଁ କହୁଛେଁ ଏତ୍କି ମୋର୍ ଗୋଟେ ଅନୁରୋଧ ଯେ ଆମେ ବାନ୍ଧୁପଲା ପଞ୍ଚାୟତ, ଆମର ମୁରିବାହାଲ ବ୍ଲକ, ଆମେ ଏମ୍ଏଲ୍ଏକେ ବି ବହୁତ କିଛି କହିଲୁ, ତାପରେ ଜେଇମାନଙ୍କୁ କହିଲୁ, ଏସ୍ଡିଓକେ କହିଲୁ, ଇଞ୍ଜିନିୟରକେ କହିଲୁ, ତାପରେ ଯିଏ ଠିକାଦାର ଆଇଥିଲା ତାକେ ବି ମଧ୍ୟ ଫୋନ୍ କରିକିରି କହିଲୁ। ସେ ଦିନେ କେବେ ଦେଖିନି ଆସିଲେ। ଓ ଦରବାର କରି ଇନେ କାମ ଧାମ କରିକିରି ଆଜ୍ଞା ଲେବର ମାନେ ଇଆଡ଼ୁ ସିଆଡ଼ୁ ଆଣିଲେ, ନି ଜାଣିଲା କାମ ପିଲାମାନଙ୍କୁ ଆଣିକରି ଇନେ କାମ କଲେ, ସେ କାମ ଅଦରବାର କରି ପକେଇଦେଲେ। ଏକ ବରଷ ହେଇଗଲା କାମ ପକେଇ ଦେଇଛନ୍। ସେ ନଦୀରେ ଯେନ୍ କୁଆଁଟେ କୁଡ଼ିଛନ୍ ସେଟା ତଲେ ଟାଙ୍ଗର ପଡ଼ିଗଲା, ସେଟା ପାଏନ୍ ନି ପଜିଲା, ସେଟା ଅଷାଢ଼ ମାସର ପାଏନ୍ ପେକ୍ ହେଇଛେ। ସେଟା କହିନୁ ଯେ ଜେଇ ଆରୁ ଇଞ୍ଜିନିୟର ବୋଇଲେ ସେମାନେ ଏଇଟା ପାଣି ଅସୁବିଧା ନି ହୁଏ, ଏଇଟା ପାଣି ବହୁତ ସଫିସିଏଣ୍ଟ ହେବା ଆର୍ ଅସୁବିଧା କିଛି ବଢ଼ିଆ କାମ ହେଇଛେ ବୋଲି ସେମାନେ କହିଲେ। 30 ଫୁଟ ଗଭୀରା ଆର୍ 40 ଫୁଟ ଚଉଡ଼ା କରି ସେମାନେ କହିଥିଲେ ଆଜ୍ଞା ଆମର ସାମ୍ନାରେ ଯେତେବେଳେ କାମ ଆରମ୍ଭ ହେଲା ଟାଇମ୍ରେ। ଆର୍ ଯେତେବେଳେ କାମ ଆରମ୍ଭ ହେଲା ଆଜ୍ଞା 12 ଫୁଟ କରିଦେଲା ସେ ଲୋକ, ଆର୍ ରିଙ୍ଗ ଦବେଇ ଦେଇଛେ, ତାରିଆଡ଼େ ବେଲ୍ ପେହରେ ଦେଇକିରି ଉଚା କରିଦେଇଛେ ଆଜ୍ଞା, ଆର୍ ସେ ପଲେଇଗଲା। ଆଜି ତକ ଦେଖାନି। ଆମେ କଲୋନୀ ପଡ଼ାରେ ଏତେ ପାଣିର ସମସ୍ୟା, ଆମେ 200 ପରିବାର 200 ଲୋକ ଇନ ରହୁଛୁ ଆଜ୍ଞା, ଆର୍ ଏତେ ପାଣିର ଅସୁବିଧା ଯେ ଚୈତ ମାସ ହେଇଗଲା ଆଜ୍ଞା, ଆମେ ନଦୀରୁ କେନେ ଖାଲ କୁଡ଼ୁଛୁଁ ଆର୍ ସେନେ ପାଏନ୍ କେନ୍ ଆନିକିରି ଖାଉଛୁଁ ଆଜ୍ଞା। ବହୁତ ଗୁଲଗୁଲା ଆମେ ଟୁକେଲ ପିଲାଠାନୁ ଆମେ ଅସୁବିଧା ପଡ଼ୁଛୁଁ। ଆର୍ ଆମେ ବହୁତ ଆଶା କରିଥିଲୁ ଯେ ଟାକିଟେ ହେଲା ଆର୍ ଏଇ ୱାଟର ସପ୍ଲାଇଟେ ହେଲା ଆମେ ବହୁତ ଚଲମୁ, ଭଲ କରି ପାଣି ଟିକେ ପାଇମୁ ବୋଲି ଆମେ ଆଶା କରିଥିଲୁ। ସେ ଆଶା ଆମର ସବୁ ଭଙ୍ଗ କରିଦେଲେ ଆଜ୍ଞା ମାନେ।
ଏଇ ଯେନ୍ ଟାଙ୍କି କାମ କେତେ ଟଙ୍କାର, କେତେ ଅଟକଳ, କାଣା କିଛି ଏ ବାବଦରେ କିଛି ସୂଚନା ଫଳକ ଆପଣ ଲଗାଇছে ଟାଙ୍କି ପାଖେ?
ନାଇଁ ଆଜ୍ଞା, କେତେ ଟଙ୍କାର କାମ କରୁଛେ, କାଣା କରୁଛେ, ଏସବୁ ଜେଇ, ଏସ୍ଡିଓ, ଇଞ୍ଜିନିୟର ସବୁକୁ ଆମେ କହିଲୁ ଆଜ୍ଞା, କିଏ ଏଥିରେ ମାନେ ପତା ଆମକୁ ନେଇ ଦେଲେ ଆଜ୍ଞା। ତମକୁ କାମ ଭଲ ଦରକାର, ୱାଟର ସପ୍ଲାଇ ପାଣି ତମକୁ ଦରକାର, ତମେ ସେଥିରେ କାଇଁ ଇନକ୍ୱାରି କରୁଛ ବୋଲିକିରି ଆମକୁ ସମସ୍ତେ କହିଲେ। ଯେନ୍ତା ଆମେ କାଁ କର୍ମୁ ଆଜ୍ଞା।
ଏବଂ କହିଛନ୍ତି ଯେ ଖରା ଦିନ ପାଣି ନ ଆସିଲେ ଆମେ କଣ କାମ କରିବୁ କହି ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ହବ।
ହଁ, ଅହଲ୍ୟା ମନିରା।
କେନ୍ ପଡ଼ା ଏଟା?
କଲୋନୀ ପରା, ସତୀଘାଟ।
ପଞ୍ଚାୟତ?
ପଞ୍ଚାୟତ ବାନୁପଲା।
ବନ୍ଧୁପଲା।
ହଁ।
ବ୍ଲକ?
ବ୍ଲକ ମୁରିବାହାଲ।
ଆଚ୍ଛା, କାଣା ଏଇ ପାଣି ଟାଙ୍କିକୁ ନେଇକି କାଣା ଅସୁବିଧା, ସମସ୍ୟା କାଣା କହ? ଅଭିଯୋଗ କାଣା?
ସବୁ ଅସୁବିଧା। ସବୁ ଅସୁବିଧା।
କାଣା ଅସୁବିଧା କହ?
ପାଣି ନେଇ, ଟାକି କେହେନି ତା ସୁବିଧା ନି କରବାର୍।
ଏ ଟାଙ୍କି କେବେ ବନିଥିଲା?
ବର୍ଷେ ହେଇଗଲା।
ବର୍ଷେ ହେଇକରି ଏନ୍ତା ପଡ଼ି ରହିଛେ?
ହେନ୍ତା ପଡ଼ି ରହିছে।
ଚାଲୁ ନି ହେବାର?
ଚାଲୁ ନି ହେବା।
ଏ ପାଣି ଟାଙ୍କି ଉପରେ କେତେ ପରିବାର ନିର୍ଭର?
ନିର୍ଭର 250।
250 ପରିବାର ନିର୍ଭର?
ହଁ, ନିର୍ଭର।
ଆଚ୍ଛା, ଏ କାମ ହେଲା ସମୟରେ ଜେଇ, ଏସଡିଓ କୌଣସି ଅଫିସର ଆସିଥିଲେ?
କେହେ ଆସିନି, କେହେ ଦେଖିନି ଆସବାର ଆଜ୍ଞା।
କାମ କେନ୍ତା ହେଇଛେ?
କାମ ଯେହିତେ ହେଇଛେ, ଭଲ ନି ହେବାର।
କାମ ଭଲ ନି ହେବାର।
ଅଦରବା ହେଇଛେ।
ଜନକଲ୍ୟାଣ ପାଇଁ ସରକାରଙ୍କ ଯୋଜନା ଠିକାଦାର ଓ ଅଧିକାରୀଙ୍କ ମିଳାମିଶା ନୀତିରୁ ଟାଙ୍କି ନିର୍ମାଣର ବର୍ଷେ ପରେ ବି ଆମେ ପାଣି ପାଇଁ ଡହଳ ବିକଳ। ଏବଂ ଆହୁରି ମଧ୍ୟ କହିଛନ୍ତି, 2 ମାସ ପରେ ଗାଁର 200 ପରିବାର ପୁଣି ପାଣି ସମସ୍ୟା ଭୋଗିଲେ ପୁଣି ପାଣି ସମସ୍ୟା ଭୋଗିବା ଭଳି ବ୍ୟାକୁଳତାକୁ ନେଇ ନିଜ ଦୁଃଖ ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଓ ପଞ୍ଚାୟତରାଜ ଜଳ ଯୋଗାଣ ବିଭାଗ ଦୃଷ୍ଟି ଦେଇ ଉଚ୍ଚସ୍ତରୀୟ ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଅତିଶୀଘ୍ର ଜଳଯୋଗାଣ କାର୍ଯ୍ୟ କରିବାକୁ ଦାବି ହେଉଛି।
ମୁଇଁ ଯେନ୍ତା ସେନ୍ତା କାମଟେ କରିଦେଲେ ଆଜ୍ଞା। କେତେ କେତେ ଟଙ୍କା ସରକାର ଦେଇଥିଲେ, ସେ ଟଙ୍କା କେତେ ଦେଲେ, କେତେ ସେ ଟାଙ୍କିରେ ବନଲା, କେତେ ରିଙ୍ଗରେ ବନଲା, କାଣା କଲା, ଆମେ ସେଥିରେ ଆଜ୍ଞା ଆମେ କିଛି ତଦନ୍ତ ନେଇ ପାରୁଛୁ, ନେଇ ପାଇପାରୁଛୁ ଆଜ୍ଞା। ହେଁ, ଆପଣ ସରକାର ବି ଜାଣବାର କଥା ଯେ ଇ ଟାଙ୍କିରେ କେତେ ଟଙ୍କା, କେତେ ଲକ୍ଷରେ ଆସିଛେ କି କେତେ କୋଟିରେ ଆସିଛେ କି ଏ ରିଙ୍ଗ ହଉ କି ଜୋରରେ ଆମର ଯେନ୍ ରିଙ୍ଗ ବସିଛେ ଆଜ୍ଞା, ସେ ରିଙ୍ଗର ବି 12 ଫୁଟ ଗୁଲେଇ ଦେଇଛନ୍ ଆର୍ 12 ଫୁଟ ଇରା ତଲକେ ବି ଦବେଇ ଦେଇଛନ୍।
ଆଜ୍ଞା, ଯେନ୍ ଚୁଆଁଟେ ବନେଇଛେ ସେଟା ସେ କାମ କେନ୍ତା ହେଇଛେ? ଚୁଆଁ ପାଣି ସପ୍ଲାଏ
ନି ଭଲ୍ ନି ହେବାର୍ ଆଜ୍ଞା। ସେଟା ପଥର ପଡ଼ିଛେ ଆଜ୍ଞା, ପଥର ଆମେ ହୋଲ୍ ମାରିକିରି ଫଟେଇ ଦେଉ ବୋଇଲୁ, ସେ ପଥର ମାନକେ ନାଇଁ ଜେଇ ବୋଇଲେ କି ନି, SDO ବି ବୋଇଲେ କି ନାଇଁ, ଆମେ ତାର ସୁବିଧା କର୍ମୁ ବୋଇଲେ, ଆର୍ ସେ ସୁବିଧା ଗଲେ କରିନି ଆଜ୍ଞା।
ନାନୀ, ତମର ନାଁ କହବ?
କବିତା ମହାନ୍ତି।
ଏଟା କେନ୍ ପଡ଼ା?
କଲଣୀପୁରା, ସତୀଘାଟ।
ସତୀଘାଟ, ବାନ୍ଧୁପଲା ପଞ୍ଚାୟତ, ମୁରିବାହାଲ ବ୍ଲକ ନା?
ବାନ୍ଧପଲା ପଞ୍ଚାୟତ, ବ୍ଲକ।
ଏ ପାଣି ଟାଙ୍କିକୁ ନେଇକରି କାଣା ଅଭିଯୋଗ ଆପଣ କରୁଛନ୍?
କିଛି ସୁବିଧା ନେଇ, ବର୍ଷେ ହେଇଗଲା ଆମର ତ ଏଇଛନ୍ ଏକ ବରଷ ହେଇଗଲା, ଆଉ କିଏ କାହାରି ଦେଖାନି, କିଛି ସୁବିଧା ନି କଲେ। ଟାଙ୍କି ବି କରିଦେଇଛନ୍ ଯେ ଅଦରବା ହେଇ ପଡ଼ିଛେ। ଏକ ବରଷ ହେଲା ଇନ 250 ଲୋକ ବନ୍ଧେ ପାଏନ୍ ନଲେ ପାଏନ୍ ନି, କେତେ ଅବସ୍ଥା ହଉଛନ୍। ଆରୁ ସେ ଚୁଆଁ ବି ଜୋର ନାଇଁ କଲେ ଯେ ବି ସେଟା ବି ଅଦରବା ହେଇ ପଡ଼ିଛେ, ଟାଙ୍କି ବି ଅଦରବା ହେଇ ପଡ଼ିଛେ। ବେଲେ ଆମେ କେନ୍ତା ସୁବିଧା, ସରକାର ସୁବିଧା କରବେ ଯେ ଆମେ ପାଇମୁ ବୋଲି ଭାବିଥିନୁ, ଏଇଟା କାଣା ଏଇଟା ଆମକୁ କରୁଛନ୍?
ତମର ଯେନ୍ ସରପଞ୍ଚ ଅଛନ୍, ଯାହାକି ତମେ
ସେ ସରପଞ୍ଚ ବି କିଛି ଦେଖାନି କି ସାକ୍ଷାତ ନି, ପାସ୍କେ ନି ଆବାର, କେନ୍ତା ହେଲା ବୋଲି ବି ନି ଦେଖବା।
ଯାହାକି ତମେ ଭୋଟ ଦେଇକରି ଚୟନ କରିଛନ୍,
ହଁ, ସେଟାକେ ବି କିଛି ଦେଖିନି ଆବାର।
ଆପଣଙ୍କର ସମସ୍ୟା ବିଷୟରେ କିଛି ଭାବ ଚିନ୍ତା ନେଇ ନା?
କିଛି ସରପଞ୍ଚ ନି କି କେନ୍ ଇଓ ନି କି କେନ୍ କିଛି ନି କି ପଞ୍ଚାୟତ ନି କି ଯାଇନି କି କିଏ ନି।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।